ବାଲେଶ୍ୱର ସହରର ବିଧାନସଭା କଂଗ୍ରେସ ପ୍ରାର୍ଥୀ ମାନସ ଦାସ ପଟ୍ଟନାୟକଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଦର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଅଞ୍ଚଳକୁ ପ୍ରଚାରରେ ଯାଇ ଲୋକମାନଙ୍କର ମୌଳିକ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ ବୋଲି ସେ ପ୍ରକାଶ କରିଛନ୍ତି। ପ୍ରତିଷ୍ଠିତ ରାଜନେତାଙ୍କ ଭଳି ଚିରାଚରିତ ଢଙ୍ଗରେ ଭୋଟ ଭିକ୍ଷା କରିବା ପରିବର୍ତ୍ତେ ମୁଁ ଜଣେ ସାଧାରଣ ବ୍ୟକ୍ତିତ୍ୱ ଭାବେ ଲୋକଙ୍କ ସହ ମିଶି ପାରୁଛି ଓ ସେମାନଙ୍କ ସୁଖ ଦୁଃଖର ସାଥୀ ହେବା ପାଇଁ ଭରସା ମଧ୍ୟ ଦେଉଛି। ସଦର ନିର୍ବାଚନ ମଣ୍ଡଳୀବାସୀଙ୍କର ମୋ ପ୍ରତି ବୃଦ୍ଧି ପାଇଥିବା ସମ୍ବେଦନଶୀଳତା ଓ ସହାନୁଭୂତିକୁ ମୁଁ ବେଶ ଅତି ନିକଟରୁ ଅନୁଭବ ମଧ୍ୟ କରିପାରୁଛି। ବିରୋଧୀଙ୍କ ଦ୍ୱାରା ପ୍ରଭାବିତ ହୋଇ କେତେକ ଭୋଟର ଭାଇ ବିଗତ ଦିନରେ ନିର୍ବାଚନ ମଣ୍ଡଳୀରେ ମୋର ଅନୁପସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଯେ ମୁଁ ପରଦେଶୀ ଚଢ଼େଇ ଭଳି ନିର୍ବାଚନ ପରେ ହୁଏତ ବାଲେଶ୍ୱର ଛାଡ଼ି ଚାଲିଯିବି। ଏହି ପ୍ରଶ୍ନର ଯଥାର୍ଥତା ରହିଛି ଏବଂ ପରିବାରର ଅଧିକାର ମଧ୍ୟ ଅଛି ସେମାନଙ୍କର। ମୁଁ ମଧ୍ୟ ଏହାକୁ ସ୍ୱୀକାର କରୁଛି। ତେବେ ମୁଁ ଏଇଠି କହି ରଖିବାକୁ ଉଚିତ ମଣୁଛି କି 2007 ମସିହାରୁ 2014 ମସିହା ପର୍ଯ୍ୟନ୍ତ କୌଣସି ସ୍ୱାର୍ଥ ଆଶା ନ ରଖି ମୁଁ ସଦର ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଇଁ ସେବାମୂଳକ କାର୍ଯ୍ୟ ନିରନ୍ତର କରି ଆସିଛି। ଲୋକଙ୍କ ସାମୂହିକ ସମସ୍ୟା ହେଉ କିମ୍ବା ବ୍ୟକ୍ତିଗତ, ଶୁଣିବା ମାତ୍ରେ ମୁଁ ଲୋକଙ୍କ ନିକଟରେ ହାଜର ହେଉଥିଲି। ସଦର ନିର୍ବାଚନ ମଣ୍ଡଳୀର ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ଜୀବନର ବାକି ସମୟ ବିତାଇ ଦେବାକୁ ମୁଁ ମନସ୍ଥ କଲି। ଇତିମଧ୍ୟରେ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ଓ ସଂଯୋଗ ବଶତଃ କଂଗ୍ରେସରୁ ମୋତେ ଟିକେଟ ମିଳିବା ଥିଲା ନିୟତିର ନିର୍ଦ୍ଦେଶ। ଏବେ ମୁଁ ଆପଣଙ୍କ ପାଖରେ ହାଜର ହୋଇଛି। ମାତ୍ର ବାସ୍ତବତା ନ ଜାଣି ବିରୋଧୀମାନେ ମୋତେ ପରଦେଶୀ ଚଢ଼େଇ ଭଳି ଆକ୍ଷେପ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବରଂ ପୂର୍ବ ଭଳି ସମାଜସେବା କରିବା, ଜନସମ୍ପର୍କ ବୃଦ୍ଧି କରିବା ଓ ଲୋକମାନଙ୍କ ମଧ୍ୟରେ ବ୍ୟସ୍ତ ରହି ଅତୀତର ସାଂସାରିକ ଦୁଃଖକୁ ଭୁଲିଯିବା ହିଁ ମୋ ଜୀବନରେ ଏକମାତ୍ର ପନ୍ଥା ହୋଇଛି। ମୁଁ ନିର୍ବାଚନରେ ହାରେ କିମ୍ବା ଜିତେ, ସେଇଟା ମୋ ପାଇଁ ବଡ଼ କଥା ନୁହେଁ। ମାତ୍ର ସଦର ନିର୍ବାଚନ ମଣ୍ଡଳୀ ଏବେ ମୋ ପାଇଁ ବଞ୍ଚିବାର ରାହା ହୋଇଛି। ସେ କହିଛନ୍ତି ଯେ ନିର୍ବାଚନରେ ଜୟଯୁକ୍ତ ହେଲେ ବାଲେଶ୍ୱରରେ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ପ୍ରତିଜ୍ଞା କରିଛନ୍ତି।
ଆଜ୍ଞା, ଲାଷ୍ଟ 2 ଦିନ ହେଲା ମୁଖ୍ୟତଃ ଦୁଇଟି ରାଜନୈତିକ ଦଳ ମୋ ଉପରେ ପର୍ସନାଲ ଆଟାକ୍ କରୁଛନ୍ତି ଯେ ଇଏ 4 ବର୍ଷ ହେଲା ଆସିନି। ମୁଁ ତ ଆଜ୍ଞା କୋଉଠି କହିନି ହଁ ଆସିଛି ବୋଲି, ଏବଂ ମୁଁ ଚାହୁଁନଥିଲି ମୋର ମନର ପୀଡ଼ାଟା ମୁଁ ପୁଣି ବାହାର କରେ। ମୁଁ ଆଜ୍ଞା 2007ରୁ ରାଜନୀତିକ କ୍ୟାରିୟର ଆରମ୍ଭ କରିଥିଲି। 14ରେ ଟିକଟ ପାଇଲିନି, 9ରେ ଟିକଟ ପାଇଲିନି। ତାପରେ କାମ କଲି ଲୋକଙ୍କୁ ଏବଂ ସ୍ୱାଧୀନ ଭାବରେ ଲୋକ ମୋତେ 25,000 ଭୋଟ ଦେଇଥିଲେ ବାଲେଶ୍ୱରରୁ। ଏବଂ ତା ମଝିରେ ଗୋଟେ ବିରଳ ରୋଗରେ ମୋ ସ୍ତ୍ରୀର ଦେହାନ୍ତ ହେଲା ଏବଂ ଦେହାନ୍ତ ପରେ ପରେ ମୁଁ ବାଲେଶ୍ୱର ଆସିନି, କାହିଁକି ନା ମୋ ପାଖରେ ଗୋଟେ 4 ବର୍ଷର ପୁଅ ଥିଲା ଏବଂ ମୋର ପରିବାରକୁ ମୁଁ ଯଦି ଆଗେ ନ ଗଢି ପାରିବି, ଆଉ କାହା ପରିବାର ଗଢିବା ପାଇଁ ଆସିପାରିବି କି? ମୋ 4 ବର୍ଷ ପୁଅ ଯେତେବେଳେ ତା ମା ମଲା, ସେତେବେଳେ ସେ ମାନେ ଟଏଲେଟ ଯାଇକିନା ବି ଆଜ୍ଞା ପାଣି ମରା ଶିଖିନଥିଲା। ମୁଁ ଆଗେ ପରିବାରକୁ ଆଗେ ସମୟ ଦେଲି। ମୋ ମା ମେଣ୍ଟାଲି ବହୁତ ଡିପ୍ରେସ ଥିଲେ, ମେଣ୍ଟାଲ କଣ୍ଡିସନ ବହୁତ ଖରାପ ଥିଲା, ତାଙ୍କୁ ଟ୍ରିଟମେଣ୍ଟ କରାଗଲା ଏବଂ ମୁଁ ଭାବିଲି ପ୍ରାୟ ରାଜନୀତି ମୋ ପାଇଁ ନୁହେଁ। ଏବଂ ଏଥରକା ଏ ନିର୍ବାଚନରେ ସବୁ ଦଳର ଲୋକ ମତେ ଜବରଦସ୍ତି ମୋ ହାତ ଧରିକି ଟାଣିଛନ୍ତି କି ମାନସ, ତୁମେ ଯଦି ନ ଆସିବ, ବାଲେଶ୍ୱରରେ ରାଜନୀତି ନ କରିବ, ତାହେଲେ ବାଲେଶ୍ୱର ଭାସିଯିବ, ବାଲେଶ୍ୱର ଏକ ବିକଳାଙ୍ଗ ସହର ରୂପେ ପରିଣତ ହେବ। ଆଜ୍ଞା, ମୋର ପତ୍ନୀର ଦେହାନ୍ତ ହେଲା, ମୋର ଗୋଟେ ପୁଅ ଥିଲା, ପ୍ରଥମ ପରିବାର ଗଢିଲି। କିନ୍ତୁ ମୁଁ ଆପଣଙ୍କୁ ଆଜି ଏସିଓର୍ଡ କରୁଛି, ଜିତିବି ତ ସୁନିଶ୍ଚିତ। ମୋର ଆଗରେ କେହି ନାହିଁ କି ପଛରେ କେହି ନାହିଁ। ଏବେ ପରିବାର ବୋଲି କିଛି ନାହିଁ। ପୁଅଟେ ଅଛି, ହଷ୍ଟେଲ ପଳେଇବ ଆର ବର୍ଷ ଏବଂ ମୁଁ ବାଲେଶ୍ୱରରେ ହିଁ ରହିବି, ବାଲେଶ୍ୱର ବାସୀଙ୍କ ପାଇଁ କାମ କରିବି। ଜିତିଲେ କଣ ଡେଭଲପମେଣ୍ଟ ହବ 5 ବର୍ଷ ପରେ ଦେଖିବେ। ଯଦି କିଛି ରେଜଲ୍ଟ ଖରାପ ହୁଏ, ଯଦି ମୋତେ ତ ଆଶା ନାହିଁ ଆଜ୍ଞା କିଛି ଖରାପ ହବ, କାହିଁକି ବିଭିନ୍ନ ଦଳର ସମର୍ଥନ ମୋ ପ୍ରତି ଅଛି। ବାଲେଶ୍ୱରରେ ପ୍ରଥମ କରି ଛୋଟ ଛୋଟ ଜିନିଷ ବଡ ଡିଫରେନ୍ସ। ପ୍ରଥମ ହେଲା କି ବାଲେଶ୍ୱରରେ ଫ୍ରି ୱାଇଫାଇ। ଯଦି ଫ୍ରି ୱାଇଫାଇ କରାଯିବ, କଣ ହବ? ଏକ୍ସେସିବିଲିଟି ଲୋକଙ୍କ ବଢିଯିବ, ପୁଲିସ ଦରକାର ନାହିଁ ଟ୍ରାଫିକରେ, ଛିନତାଇ ଟ୍ରେସ୍ ଆଉଟ୍ ହବ, ଇଭ୍ ଟିଜିଂ ଟ୍ରେସ୍ ଆଉଟ୍ ହବ। ଛୋଟ ଜିନିଷ ବଟ୍ ଗୋଟେ ବଡ ଡିଫରେନ୍ସ। ବାଲେଶ୍ୱର ସହର ଏନା ଜୋର ବଢି ଚାଲିଛି, ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଗୋଟେ ନାହିଁ। ସେ ମଇଳା ତାକୁ ନେଇକିନା ଲୁଣିଆ ଜୁଡ଼ିରେ ପକଉଛନ୍ତି ଏବଂ ସେଇ ଲୁଣିଆ ଜୁଡ଼ିଟାକୁ ଗୋଟେ ଆଜ୍ଞା, ବାଲେଶ୍ୱରରେ ଯୋଉ ଦରିଦ୍ରତା ଅଛି, ତାର କାରଣ ହଉଛନ୍ତି ଲ୍ୟାକ୍ ଅଫ ଭିଜନ। ବିଧାୟକଙ୍କ ଭିଜନ ନାହିଁ, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ନାହିଁ ୟୁଥ ମାନଙ୍କ ପାଇଁ। ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଜିନିଷ କହିବି, ସମୟ କ୍ରମେ ଆପଣଙ୍କର ଯିଏ ମେଣ୍ଟର ଥାଆନ୍ତୁ, ଯିଏ ଟିଚର ଥାଆନ୍ତୁ କି ଯିଏ ରାଜନେତା ଥାଆନ୍ତୁ, ଯିଏ ଆପଣଙ୍କୁ ଲିଡ୍ କରିବ ସିଏ ଟେକ୍ନୋଲୋଜି ସେଭି ଦରକାର। ଆଜି ଦିଟା ପ୍ରାର୍ଥୀ, ଭାରତର ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି ଡିଜିଟାଲ ଇଣ୍ଡିଆ। ତାଙ୍କର ଯିଏ ପ୍ରାର୍ଥୀ ଅଛନ୍ତି ସିଏ ବୁଝନ୍ତି ଆଜ୍ଞା ଡିଜିଟାଲ କଣ? ଆଉ ଜଣେ ଯୋଉ 10 ବର୍ଷ ଅଛନ୍ତି ସିଏ ଜାଣିଛନ୍ତି ଡିଜିଟାଲ? ମୁଁ ତ ଆପଣଙ୍କ ଆଗରେ, ଗଣମାଧ୍ୟମ ଆଗରେ କହୁଛି, ପଚାରୁଛି ଆଜ୍ଞା, ଗୋଟେ ଇମେଲ ଆଇଡି ଯଦି ଦି ଜଣ ଖୋଲିଦେବେ, ତିନି ଜଣ ବସିବା, ଯଦି ଇମେଲ ଆଇଡି ଗୋଟେ ନିଜେ ଖୋଲିଦେବେ ନିଜର, ତାହେଲେ ମୁଁ ଆଜ୍ଞା ଏ ନିର୍ବାଚନ ରଣାଙ୍ଗନରୁ ମୁଁ ମୋ ପ୍ରାର୍ଥିତ୍ୱ ବାପସ କରିନେବି। ଜମା ନୁହେଁ ଆଜ୍ଞା, ଏମାନେ ଟେକ୍ନୋଲୋଜି ସେଭି ନୁହନ୍ତି, ଆପଣଙ୍କ ପାଖରେ ଦୂରଦୃଷ୍ଟି ନାହିଁ। ନିହାତି ଇନଷ୍ଟାଣ୍ଟ। ଆଜି ଯଦି ମୁଁ କହିଲି ଘଣ୍ଟା ଭିତରେ ଡାକନ୍ତୁ, ଘଣ୍ଟା ଭିତରେ ଯଦି ଇମେଲ ଖୋଲିଦେବେ, ମୁଁ ଆପଣଙ୍କୁ ଘଣ୍ଟା ଭିତରେ କହୁଛି ମୋ ପ୍ରାର୍ଥୀ ପତ୍ର ବାହାର କରିନେବି। ଘଣ୍ଟା ରୁ ଅଧିକ ହେଲେ ତାଙ୍କ କର୍ମକର୍ତ୍ତାକୁ ଆଣିକି କହିବେ ଆଜି ଶିଖା, ଆଜି କୋଉଠି କ୍ୟାମ୍ପେନିଂ ହବନି ଦେଖିବେ।